ସୀମାଞ୍ଚଳ, ଆଜି ହେଉଛି ରଥଯାତ୍ରାର ଶେଷ ପର୍ବ କହିପାରିବା, କାରଣ ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଥା ବିଗ୍ରହ। କିନ୍ତୁ ଏସବୁ ଭିତରେ ଆମେ ଭକ୍ତଙ୍କ ଭିଡ଼ ବି ଦେଖିପାରୁଛୁ। ମହାପ୍ରଭୁଙ୍କୁ ରଥରେ ଦେଖିବା ପାଇଁ ପୁଣି ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ସମୟ। ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଦର୍ଶନ କରିବା ସହିତ ଦୀପ ଆଉ ଭୋଗ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି।
ତ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ହେଉଛି ପତିତ ପାବନ ଯାତ୍ରାର ଆଜି ହେଉଛି ଶେଷ ପର୍ବ, ଅର୍ଥାତ୍ ମହାପ୍ରଭୁ ଆଜି ନୀଳାଦ୍ରି କନ୍ଦରକୁ ଯିବେ ଏବଂ ସେଥିପାଇଁ ଆଜି ଶେଷ ଦର୍ଶନ ରହିଛି ରଥାରୂଢ଼ ବିଗ୍ରହଙ୍କର। ଆଉ ତାର ଭିତରେ ଦେଖନ୍ତୁ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ସୁଅ ଛୁଟିଛି ଆଜି ଏଇ ଶେଷ ରଥ ଉପରେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ଓ ସିଧାସଳଖ ଏ ଦୃଶ୍ୟ ଆମେ ଦେଖାଉଛୁ। ଦେଖନ୍ତୁ ଯେ କିଭଳି ଭାବରେ ଗୋଟେ ଏଠି ଇଏ ଏଭଳି ଏକ ପରିବେଶ ସୃଷ୍ଟି ହେଇଛି ଯେ ସବୁଠେ ପ୍ରତ୍ୟେକଟି ମୁହଁରେ ସେଇ ଜୟ ଜଗନ୍ନାଥର ଧ୍ୱନି ରହିଛି, କାହିଁକିନା ଆଜି ଯେହେତୁ ରଥ ଉପରେ ଶେଷ ଦର୍ଶନ ରହିଛି ମହାପ୍ରଭୁଙ୍କର। ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ମନ ଭିତରେ ତ ଅନେକ କଷ୍ଟ ଥିବ ଯେ ମହାପ୍ରଭୁ ବାହୁଡ଼ି ଯିବେ ନୀଳକନ୍ଦରକୁ। ମ୍ୟାଡ଼ାମ୍, ରଥ ଉପରେ ଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଲାଗୁଛି। ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ, ନୀଳାଦ୍ରି ବିଜୟରେ ଟିକେ ଦର୍ଶନ ପାଇଁ ଆମେ ବହୁତ ଖୁସି। ଜୟ ଜଗନ୍ନାଥ।
ଆଜି ଶେଷ ଦର୍ଶନ?
ଆଜ୍ଞା, ଶେଷ ଦର୍ଶନ।
କେତେ ଆନନ୍ଦିତ ଅଛନ୍ତି ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ?
ବହୁତ ଆନନ୍ଦିତ ଅଛି। ମୁଁ ଆସିଛି ବହୁତ କଷ୍ଟରୁ, ଭଦ୍ରକରୁ ଆସିଛି ପୁରୀ ପର୍ଯ୍ୟନ୍ତ ଠାକୁରଙ୍କୁ ଦର୍ଶନ କରିବା, ଜଗାକୁ ଦର୍ଶନ କରି ମୁଁ ବହୁତ ଖୁସି ଅଛି, ବହୁତ ଖୁସି।
ଯେ କେତେ ଖୁସି ମହାପ୍ରଭୁଙ୍କୁ ଦେଖିଲା ପରେ?
ବହୁତ ବହୁତ ଖୁସି ଅଛୁ। ମାନେ ଭାବିନଥିଲୁ ଆମେ ମାନେ ଭଦ୍ରକରୁ ଆସିକି ଆମେ ମହାପ୍ରଭୁଙ୍କୁ ଦେଖିବୁ ବୋଲି। ମାନେ ମୁଁ ଭାବି ପାରୁନି ଆମେ ସାମ୍ନାରୁ ପୁରା ଏତେ ପାଖରୁ ଦେଖିବୁ ବୋଲି। ସତରେ ଜୟ ଜଗନ୍ନାଥ।
ନିଶ୍ଚୟ, ଯେ କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କ ଅତି ନିକଟ?
ବହୁତ ଖୁସି। ବହୁତ ଚେଷ୍ଟା କରୁଛୁ ଆସିବା ପାଇଁ, କିନ୍ତୁ ଆସିପାରୁନୁ। ଆସିଛୁ, ବହୁତ ଖୁସି। ଆଉ
ନିଶ୍ଚିତ ବିଜୟଲକ୍ଷ୍ମୀ ପ୍ରତିକ୍ରିୟା ନେଉଥିଲେ ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଦେଖନ୍ତୁ, ରଥ ନିକଟରେ ଅତି ନିକଟରୁ ଦର୍ଶନ କରିବା ହୁଏତ ଭାଗ୍ୟରେ ଥିଲେ ମିଳେ ଭଳି କୁହାଯାଇଛି। ତ ଆଜି ରଥ ନିକଟରେ ଦର୍ଶନ କଲେ ଏବଂ ଶେଷ ଦର୍ଶନ ରହିଛି ରଥ ଉପରେ ଠାକୁରଙ୍କର।
बहुत अच्छा लग रहा है दर्शन करके। जगन्नाथ जी इधर है। हम लोग आए बंगाल से, वेस्ट बंगाल कलकत्ता से आए, इस्कॉन मायापुर। तो बहुत अच्छा दर्शन है। आज लास्ट दर्शन, यहाँ से हम लोग चलेंगे मायापुर के तरफ। तो बहुत आनंद लग रहा है। ऐसा दर्शन हर साल में करने के लिए आते हैं, तो बहुत बहुत अच्छा है।
ନିଶ୍ଚିତ, ଆଜି ରଥ ନିକଟରେ ଦର୍ଶନ କଲେ, କେତେ ନିଜକୁ, ଯେହେତୁ ଆଜି ଶେଷ ଦର୍ଶନ ରହିଛି ରଥ ଉପରେ, ମହାପ୍ରଭୁ ପୁଣି ରତ୍ନ ସିଂହାସନକୁ।
ଦେଖନ୍ତୁ, ରଥଯାତ୍ରା ଗୋଟେ ଏମିତି ଜିନିଷ, ମନ୍ଦିରରେ ପଛେ ଆପଣଙ୍କୁ ଘଣ୍ଟା ଘଣ୍ଟା ଲାଇନ୍ ଲାଗିବାକୁ ପଡ଼େ, ଏଠି କିନ୍ତୁ ଆପଣ ଯେତେବେଳେ ବି ଆସନ୍ତୁ ପ୍ରଭୁଙ୍କ ପୁରା ଚକାନୟନକୁ ଦେଖିପାରିବେ। ଶାନ୍ତିରେ ଦର୍ଶନ ଟିକେ ହେଉଛି। ଭଗବାନଙ୍କ କୃପା ଏତେ ସୁନ୍ଦର ହେଇଛି ଯେ ଏଥର ବହୁତ ସୁନ୍ଦର ଦର୍ଶନ ବ୍ୟବସ୍ଥା କରାଯାଇଛି।
ତ ମନ ଭିତରେ କଷ୍ଟ ହେଉଥିବ, ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ, କଷ୍ଟ କହିଲେ ତ ଆଖିରୁ ପାଣି ବାହାରିଯିବ, କାରଣ ଭାବର ଠାକୁରଙ୍କୁ ଆମେ ଏ ରଥଯାତ୍ରାଠୁ ମାନେ ବେଶୀକରି ଖାସ୍ କରି ବାହୁଡ଼ା, ତା ଆର ଦିନ ସୁନାବେଶ, କାଲି ଅଧରପଣା, ଆଜି ନୀଳାଦ୍ରି ବିଜେ, ଇଏ 5 ଦିନ ଦର୍ଶନର ଯେଉଁ ସୌଭାଗ୍ୟ ମୁଁ ଏଥର ପାଇଛି, ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣେଇବି ଯେ ପ୍ରଭୁ ଏମିତି କୃପା ପ୍ରତିବର୍ଷ ମୋ ସହିତ ମୋ ପରିବାର ଆଉ ଯେତେ ବି ଆପଣଙ୍କର ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି ସମସ୍ତଙ୍କ ଉପରେ କୃପା କରିଥାନ୍ତୁ।
ନିଶ୍ଚିତ ବିଜୟଲକ୍ଷ୍ମୀ, ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେଉଁ ବ୍ୟବସ୍ଥା, କାହିଁକିନା ଦେଖନ୍ତୁ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି। ଏବଂ ସବୁଠାରୁ ବଡ଼ କଥା ଆଜି ହେଲା ମହାପ୍ରଭୁ ଅଭିମାନିନୀ ମାଙ୍କର ମାନଭଞ୍ଜନ କରିବେ ରସଗୋଲା ଦେଇକି, ସେଥିପାଇଁ ମଧ୍ୟ ଆଜି ରସଗୋଲାର ପୂଜା କରୁଛନ୍ତି ପ୍ରତ୍ୟେକଟି ଭକ୍ତ।
ନିହାତି ରସଗୋଲା ଭୋଗ ଆଜି ଯାହା ଶ୍ରୀକ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳେ। ଯେଉଁ କଥା ଆପଣ କହୁଥିଲେ ଯେ ଜଗନ୍ନାଥ ସଂସ୍କୃତି ସହିତ ରସଗୋଲା ଜଡ଼ିତ ରହିଛି ଏବଂ କାହିଁ କେଉଁ କାଳରୁ ଏ ପରମ୍ପରା ରହିଆସିଛି ଯେ କେମିତି ରସଗୋଲା ଦେଇ ମାଙ୍କ ମାନଭଞ୍ଜନ କରନ୍ତି ମହାପ୍ରଭୁ। କିନ୍ତୁ ଏହାର ଭିତରେ ଭକ୍ତ କେତେ ଭାବବିହ୍ୱଳ, ଯେମିତି ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ, ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।